ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମ ମା ଶ୍ରୀ ଅରବିନ୍ଦ ଶରଣ ମମ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରରେ ଏକତ୍ରିତ ହୋଇଛେ। ସବୁ ଅପା ଭାଇମାନେ ଯେଉଁମାନେ ପାର୍ଟିସିପାଣ୍ଟ ଅଛନ୍ତି ଆଜି, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ସ୍ୱାଗତ କରୁଛି। ପାଠଚକ୍ରଟିକୁ ପରିଚାଳନା କରୁଥିବା ଆସ୍ଥା ଅପାକୁ ବି ଶୁଭେଚ୍ଛା ଜଣାଉଛି। ଆମେ ଗତ ଥରକ 8/9/2020ରେ ଅଶ୍ୱପତିଙ୍କର ସୋଲ ରିଲିଜ ହେବା ପରେ ତାଙ୍କ ଚେତନାରେ ଯେଉଁ ଗ୍ରେଟ୍ ଚେଞ୍ଜ ଆସିଥିଲା ଏବଂ ତାଙ୍କ ଭିତରେ ଏଇ ପରିବର୍ତ୍ତିତ ଚେତନା ଦୃଢ଼ ଭାବରେ ପ୍ରତିଷ୍ଠିତ ହେଲା ପରେ ତାଙ୍କୁ ଏ ସ୍ପିରିଚୁଆଲ ପାୱାର, ଏ ଡିସର୍ନମେଣ୍ଟ ବା capacity of seeing the truth of things behind their appearances ପ୍ରାପ୍ତ ହେଲା। ପ୍ରତ୍ୟେକ ଜିନିଷ ଭିତରେ ଉପରକୁ ଯାହା ଦେଖା ହଉଛନ୍ତି, ତାଙ୍କ ଭିତରେ ଏ ଟ୍ରୁଥ ଅଛି, ସତ୍ୟ ଅଛି। ସେ ସତ୍ୟଟି ଆମେ ଦେଖିପାରୁନାହେଁ ସାଧାରଣ ଦୃଷ୍ଟିରେ, କିନ୍ତୁ ଅଶ୍ୱପତି ଯେହେତୁ ତାଙ୍କର ସୋଲ ରିଲିଜ ହଉଛି, ସିଏ ଦେଖିଲେ ଡିସର୍ନମେଣ୍ଟ। ଡିସର୍ନମେଣ୍ଟ ସମ୍ପର୍କରେ ଗତ ଥରକ ଆଲୋଚନା କରିଥିଲେ ଏବଂ ସେ ଡିସର୍ନମେଣ୍ଟ ପ୍ରାପ୍ତ ହେବାରୁ ତାଙ୍କୁ ଏକ ବିଶେଷ ଶକ୍ତି ପ୍ରାପ୍ତ ହେଲା, ଦୃଷ୍ଟି ଶକ୍ତି ପ୍ରାପ୍ତ ହେଲା, ଯେଉଁଥିରେ ସେ ଭିତରଟାକୁ ଦେଖିପାରିଲେ, ଭିତର କଥାଟିକୁ ଚିହ୍ନି ପାରିଲେ। ସିଏ ଆମେ ଯୋଉ ମ୍ୟାଜିକ ବ୍ରାଇଡ କଥା ପଢିଥିଲେ, ଯେଉଁମାନେ ଆମ ଭିତରକୁ ଆସନ୍ତି, ବିରୋଧୀ ଶକ୍ତିମାନେ ଆମ ଭିତରକୁ ପ୍ରବେଶ କରିବାକୁ ଇଚ୍ଛା କରନ୍ତି, ସେମାନଙ୍କର ସ୍ୱରୂପ କଣ ଆମେ ଜାଣିପାରେ ନାହିଁ। ଆମେ ତାଙ୍କର ଚାକଚକ୍ୟରେ ଫସି ଯାଇକିରି ଇମୋସନାଲ ହୋଇଯାଇ ତାଙ୍କୁ ଆମ ଡୋର ଖୋଲିଦେଉ, ସେ ଭିତରକୁ ଆସନ୍ତି। ଯଦି କେହି ଜଣେ ସଚେତନ ଥାଏ, ତାହେଲେ ସେଇ ସଚେତନ ଲୋକମାନଙ୍କୁ ସିଏ ଅନ୍ୟ ଉପାୟରେ ପ୍ରବେଶ କରିବା ପାଇଁକି ଅନ୍ୟ ଉପାୟଟି ଧାରଣ କରନ୍ତି। ଶ୍ରୀ ଅରବିନ୍ଦ ଲେଖିଛନ୍ତି, "Forged signature of gods and goddesses"। ହାତରେ ଧରିକି ଗୋଟେ ପାସପୋର୍ଟ ଆସିଥାନ୍ତି, ସେଥିରେ ବ୍ୟକ୍ତି ଭଲ ପାଉଥିବା ଦେବତାଙ୍କର, ଠାକୁରଙ୍କର ପାସପୋର୍ଟ ଥାଏ ଏବଂ ତାର ସିଗ୍ନେଚର ଥାଏ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେ ସିଗ୍ନେଚର ଗୁଡ଼ିକ ଫର୍ଜଡ ସିଗ୍ନେଚର। ଏବଂ ଅଶ୍ୱପତିଙ୍କର ଡିସର୍ନମେଣ୍ଟ ଆସିଯାଇଥିବ, ତାଙ୍କ ଶକ୍ତିରେ ଶକ୍ତି ଉନ୍ନତ ହୋଇଥିବାରୁ, ଶକ୍ତିଶାଳୀ ଦିବ୍ୟ ଦୃଷ୍ଟିଟିଏ ପ୍ରାପ୍ତ ହୋଇଥିବାରୁ ସେ ଦସ୍ତଖତଟି ଫର୍ଜଡ ବୋଲି ଜାଣିପାରିଲେ ଏବଂ ଭିତରକୁ ଆସୁଥିବା ବିରୋଧୀ ଶକ୍ତିମାନଙ୍କର ଭିତର ଅବସ୍ଥାକୁ ଚିହ୍ନି ପାରିଲେ ଏବଂ ତାଙ୍କୁ ବାହାରକୁ ବାହାର କରିଦେବା ପାଇଁକି ତାଙ୍କ ଭିତରେ ଥିବା ଇକ୍ଟସ୍ ବା ଷ୍ଟ୍ରୋକ୍ ଅଫ ଲାଇଟକୁ ପ୍ରୟୋଗ କଲେ ଏବଂ ସେମାନେ ସମସ୍ତେ ବାହାରକୁ ଚାଲିଗଲେ। ଏଇ ପର୍ଯ୍ୟନ୍ତ ଆମେ ପାଠ କରିଥିଲେ। ବର୍ତ୍ତମାନ ଆଜିର ଆଲୋଚନା କରିବା ତା ପରବର୍ତ୍ତୀ ଅବସ୍ଥାରେ, ଯାହାକୁ ଶ୍ରୀ ଅରବିନ୍ଦ ତାଙ୍କ ଅପୂର୍ବ ଭାଷାରେ ପାୱାର ଅଫ ଇନ୍ସପିରେସନ ବା ପ୍ରେରଣା ପ୍ରଦାନକାରୀ ଦେବୀ ବୋଲି କହିଛନ୍ତି ପେଜ 38। ଏଇ ପ୍ରେରଣା ପ୍ରଦାନକାରୀ ଦେବୀଙ୍କ କଥା ଗଡେଶ ଲେଖିନାହାନ୍ତି, କିନ୍ତୁ ପେଜ 38ର ଲାଇନ 575 ଠାରୁ 41 ପୃଷ୍ଠାର 786 ଲାଇନ ବା ଧାଡ଼ି ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ହି, ସି, ହର ଶବ୍ଦଟିକୁ ବହୁଳ ଭାବରେ ବ୍ୟବହାର କରିଛନ୍ତି। ଏ ସି ହେଉଛନ୍ତି ସେଇ ଇନ୍ସପିରେସନ ଗଡେସ୍ ଏବଂ ହର ମାନେ ତାଙ୍କର କ୍ରିୟା ଅଶ୍ୱପତିଙ୍କ ଭିତରେ କିପରି ହେଉଛି, ସିଏ କଣ କଣ କରିପାରନ୍ତି, କୋଉ ରୂପରେ ଆସିପାରନ୍ତି ଏବଂ ଶ୍ରୀ ଅରବିନ୍ଦଙ୍କ ପାଖକୁ ସେମାନେ କିପରି ଆସିଥିଲେ, ଅଶ୍ୱପତିଙ୍କୁ ସେ କିପରି ଦେଖାଯାଉଛନ୍ତି, ସେ ବିଷୟରେ ଅତି ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ତାଙ୍କ ଅପୂର୍ବ ଭାଷାରେ ଏଠି ବର୍ଣ୍ଣନା କରିଛନ୍ତି। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରଭୁ ଶ୍ରୀ ଅରବିନ୍ଦ ଜାଣିଛନ୍ତି, ଆପଣମାନେ ବି ଜାଣନ୍ତି ଯେ ଏଇ ଯେଉଁ ଗଡେସ୍ ବା ଇନ୍ସପିରେସନର କଥା କହୁଛନ୍ତି, ତାହା ତାଙ୍କର ନିଜସ୍ୱ ବିଶେଷ ଅନୁଭୂତି। କାହାରେ? ଶ୍ରୀ ଅରବିନ୍ଦଙ୍କର। ଏବଂ ସେଇ ଦେବୀ ସକଳ ହେଲେ goddess of inspiration, intuition, revelation and discrimination। ସେମାନେ ହେଲେ ପ୍ରେରଣାଦାୟିନୀ ଦେବୀ, ସମ୍ବୋଧିର ଦେବୀ, ବିମୁକ୍ତ କରିଦେବା, ଯେଉଁ ଘଟଣାକୁ ଆମେ ବୁଝିପାରୁନାହୁଁ, ଆମ ଭିତରେ ଯାଇକି ତାକୁ ସବୁ ଖୋଲିଦେବା ଶକ୍ତି ଥିବା ଦେବୀ।
ଏବଂ ଭଲ ମନ୍ଦକୁ ବାଛ ବିଚାର କରି ବାଛିକିରି ଅଲଗା ଅଲଗା କରିଦେବା, ଡିସ୍କ୍ରିମିନେଟ କରିଦେବା ହେଲା ତାଙ୍କର ଶକ୍ତି। ଏଇ ଚାରି ପ୍ରକାର ଦେବୀ ତାଙ୍କ ଭିତରକୁ ଆସିଲେ ଏବଂ ଦେଖାଦେଲେ। ଶ୍ରୀ ଅରବିନ୍ଦଙ୍କ ପାଖକୁ ସେମାନେ ଆସୁଥିଲେ associated with significant names and presences. ବିଭିନ୍ନ ନାମ ଧରିକିରି ଆସୁଥିଲେ ଏବଂ ବିଭିନ୍ନ ରୂପରେ ମଧ୍ୟ ତାଙ୍କ ପାଖକୁ ଆସୁଥିଲେ। ଶ୍ରୀ ଅରବିନ୍ଦ ମା ଭୈରବୀ, ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ କଥା ଲେଖିଛନ୍ତି। ସେମାନେ ମଧ୍ୟ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ ଦେଇଛନ୍ତି ଏବଂ ନିଜ ନିଜ ରୂପରେ ନିଜ ନିଜ ନେମ୍ ନେଇକିରି କହିଛନ୍ତି, ମୋ ନାଁ ହଉଛି ଏଇଆ। ପରବର୍ତ୍ତୀ କାଳରେ ଯେତେବେଳେ ଏଗୁଡ଼ାକ ସବୁ ଶ୍ରୀ ଅରବିନ୍ଦ ଯେତେବେଳେ ଥିଲେ, କହୁଥିଲି ନା, ଦୋରଗାରେ ଥିଲେ, ତାପରେ ବେଙ୍ଗଲ, ୱେଷ୍ଟ ବେଙ୍ଗଲକୁ ଆସିକିରି କଲିକତାରେ ରହିଲେ, ସେତେବେଳେ ଏଇ ଦେବୀମାନେ ତାଙ୍କ ପାଖକୁ ଆସୁଥିଲେ ଏବଂ ପ୍ରେରଣା ପ୍ରଦାନ। ଯେତେବେଳେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀକୁ ଆସିଲେ, ଯେତେବେଳେ ଶ୍ରୀ ଅରବିନ୍ଦ ବେଦ ଉପରେ ଗବେଷଣା କଲେ, ପଣ୍ଡିଚେରୀରେ ଆସିକିରି ବେଦ ଅଧ୍ୟୟନ କଲେ ଏବଂ ସିକ୍ରେଟ୍ସ ଅଫ ବେଦଟି ଲେଖିଲେ, ସେଇ ପୁସ୍ତକ ରଚନା କରୁଥିଲେ ଯେତେବେଳେ, ହି ଫାଉଣ୍ଡ, ଶ୍ରୀ ଅରବିନ୍ଦ ଦେଖିଲେ, the names which came to him earlier there, they are in the Vedas. ଯେଉଁ ଦେବୀମାନଙ୍କୁ ସେ ଆଗରୁ ଦେଖୁଥିଲେ, ଯେଉଁମାନେ ତାଙ୍କୁ ପ୍ରେରଣା ଦଉଥିଲେ, ଯେଉଁ ରୂପରେ ବି ଦେଖିଥିଲେ, ସେଇ ରୂପର ବର୍ଣ୍ଣନା, ତାଙ୍କରି କଥା ବେଦରେ ବର୍ଣ୍ଣନା କରାଯାଇଛି। ଏବଂ ଶ୍ରୀ ଅରବିନ୍ଦ କହିଲେ, ଇନର ସାଇକୋଲୋଜିକାଲ ସିମ୍ବଲିଜିମ୍, ଅନ୍ତରସ୍ଥ ମନସ୍ତାତ୍ତ୍ୱିକ ପ୍ରତୀକ ସକଳଙ୍କୁ ଦେଖିବାକୁ, ବୁଝିବାକୁ ସିଏ ସମର୍ଥ ହେଇଥିଲେ ଏଇ ଦେବୀମାନଙ୍କର ପ୍ରେରଣା ପ୍ରାପ୍ତ ହୋଇ। ଏହା ହୋଇଥିଲା ତାଙ୍କର ପ୍ରଥମ ଚାବିକାଠି, ଯାହା ସାହାଯ୍ୟରେ ସେ ସିମ୍ବଲିଜିମ୍ ପଶ୍ଚାତରେ ଥିବା, ଶ୍ରୀ ଅରବିନ୍ଦ ତ ଅନେକ ପ୍ରତୀକ ନିଜେ ବି ସୃଷ୍ଟି କରିଛନ୍ତି ଏବଂ ଆଗରୁ ଯୋଉ ବେଦରେ ଯୋଉ ପ୍ରତୀକ ମାନ ଥିଲା, ଧରନ୍ତୁ ଓଙ୍କାର, ଏଇ ଯୋଉ ପ୍ରତୀକ ମାନ ଥିଲା ବେଦରେ, ସେଇ ପ୍ରତୀକ ମାନଙ୍କର ବିଷୟରେ ମଧ୍ୟ ସେଇଠୁ ଜାଣିବା ପାଇଁ ସେ ସମର୍ଥ ହୋଇଥିଲେ। ଏଇଠି ତାଙ୍କର ପ୍ରଥମ ଚାବିକାଠି ଥିଲା। ସିମ୍ବଲିଜିମର ପଶ୍ଚାତରେ ଥିବା ରହସ୍ୟକୁ ଉନ୍ମୋଚିତ କରିଥିଲେ। ଏଇ ଜଗତ ଓ ପରାଜଗତ ହେଉଛି ଏ ୱାର୍ଲଡ ଅଫ ସିମ୍ବଲିଜିମ। ଏଇ ଜଗତ ସାରା ହଉଛି ଗୋଟେ ସିମ୍ବଲିଜିମ ୱାର୍ଲଡ। ପ୍ରତ୍ୟେକ ଯେତେ ଶବ୍ଦ ଆମେ ବ୍ୟବହାର କରୁଛେ, every name is a symbol. ଆମେ ଯାହାକୁ ନାଁ ଦେଇଛେ, ସେ ନାଁ ଗୁଡ଼ିକ ସବୁ ସିମ୍ବଲ। ତାର ପଶ୍ଚାତରେ ସିମ୍ବଲିଜିମ ରହିଛି, ପଶ୍ଚାତରେ ନିଜର କଥା ରହିଛି। ଜଗତ ମଧ୍ୟ ସେୟା, ଜଗତରେ ବ୍ୟବହୃତ ହେଉଥିବା ପଦାର୍ଥ ମାନେ ବି ସେୟା। ଆମେ ଦେଖୁଥିବା ପ୍ରତ୍ୟେକ ଜିନିଷ ମଧ୍ୟ, ପ୍ରତ୍ୟେକ କରୁଥିବା ଜିନିଷ ମଧ୍ୟ ଗୋଟେ ଗୋଟେ symbol. Everything is a symbol ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଏଇ ଜଗତ, why we need the help of the inspiration, ଆମର ଏଇ ଇନ୍ସପାୟାରିଂ ଦେବୀଙ୍କର ଆବଶ୍ୟକତା କାହିଁକି ଅଛି ବୋଲି ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଇନ୍ସପିରେସନ ବା ପ୍ରେରଣା ପ୍ରଦାନକାରୀ ଶକ୍ତି ହେଉଛନ୍ତି ଏପରି ଏକ ସୃଜନଶୀଳ ଶକ୍ତି, creative power. Thinkers, poets, writers ସମସ୍ତେ ତାଙ୍କୁ ଖୋଜିଥାନ୍ତି। ତାଙ୍କର ସାକ୍ଷାତ ମିଳିଗଲେ ତାଙ୍କ ଭିତରେ ନବସୃଷ୍ଟିର ଫୁଆରା ଖୋଲିଯାଏ। ନୂତନ ଇନୋଭେଟିଭ ଆଇଡିଆ ମାନ ତାଙ୍କ ଉପରେ ଅବତରଣ କରେ। ଶ୍ରୀ ଅରବିନ୍ଦଙ୍କ ଭାଷାରେ ବେଳେବେଳେ sudden messengers from the all-seeing top traversed the soundless corridors of mind. Traverse ମାନେ ହଉଛି ଅତିକ୍ରମ, ଅତିକ୍ରମୀ ଆସିବା। ବେଳେବେଳେ ଶ୍ରୀ ଅରବିନ୍ଦ ଦେଖନ୍ତି ଆଖି ଖୋଲିକିରି ଅନେକ ସଡନ ମେସେଞ୍ଜର ଆସିଲା। ଶ୍ରୀ ଅରବିନ୍ଦ ଗୋଟେ ସେଠି ଲାଇନ ଲେଖିଛନ୍ତି, ଅଲ୍ ସିଇଂ ଟପ୍। ଆଗରୁ ବି ତାକୁ ବି ଲେଖିଛନ୍ତି। ଅଲ୍ ସିଇଂ ଟପ୍ ମାନେ ଯୋଉ ଉଚ୍ଚତାରେ ଠିଆ ହେବେ ସମସ୍ତଙ୍କୁ ଦେଖିହବ, ତଳେ ଯିଏ ଯିଏ ଅଛନ୍ତି। ସେଇଠୁ ସେମାନେ ଆସନ୍ତି, ଟ୍ରାଭର୍ସ ହେଇକିରି, ଅତିକ୍ରମ କରିକିରି, କ୍ରସ୍ କରିକି ଆସନ୍ତି। କୋଉ ବାଟରେ ଆସନ୍ତି ନା ଆମ ମନର ନୀରବତା କରିଡର ପଥ ଦେଇ, ନୀରବ ମନର ଶକ୍ତି ଭିତରେ, ସେଇ କରିଡର ଭିତରେ ସିଏ ସାଉଣ୍ଡଲେସଲି ଆସନ୍ତି। ଯୋଉ ମନଟା ସାଉଣ୍ଡଲେସ୍ ହେଇଯାଏ, ନୀରବ ହେଇଯାଏ, ନୀରବତା ଶକ୍ତି ସବୁଆଡେ ଛାଇ ହେଇଯାଏ, ସେଇ କରିଡରଟାକୁ ସେମାନେ ୟୁଟିଲାଇଜ କରନ୍ତି ବ୍ୟକ୍ତି ପାଖକୁ, ସାଧକ ପାଖକୁ ଆସିବା ପାଇଁ। Soundless corridor of mind. The all seeing top ହେଉଛି the highest levels of consciousness where everything is seen. ନୀରବ ମନରେ ଯେମିତି ଆମେ ଆଲୋଚନା କରିଛେ ଆଉ ଥରେ ଆଗରୁ, ତାରି ଭିତରେ ଦେଇକି ଏ ନୀରବ ମନଟି ଏତେ ଶକ୍ତିଶାଳୀ ହୋଇଯାଏ, ତା ଭିତରେ ଆମେ ଜାଣିପାରୁନଥିବା ଅନେକ ଶକ୍ତି, ଅନେକ ଜିନିଷ, ଅନେକ ପାୱାର ଧାଡ଼ି ବାନ୍ଧିକିରି ଆସନ୍ତି। ପଶୁପତିଙ୍କର ମନ ବର୍ତ୍ତମାନ ସମ୍ପୂର୍ଣ୍ଣ ନୀରବ ହୋଇଯାଇଛି। ଅପା ଭାଇମାନେ, ଆମେ ପେଜ 38 ଅନୱାର୍ଡସ ଆଲୋଚନା କରୁଛେ। ସେଇ ନୀରବ ମନର ଶକ୍ତି ଦ୍ୱାରା ସେ ଗଡେସ୍ ବା ଇନ୍ସପିରେସନ ମାନଙ୍କୁ ଦେଖୁଛନ୍ତି। ସେମାନେ ଆସୁଛନ୍ତି with rhythmic sense of hidden things. ପ୍ରତ୍ୟେକ ପଦାର୍ଥ, ଜିନିଷ, ବ୍ୟକ୍ତି, ସତ୍ତା, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଭିତରେ ଯୋଉ ରିଦମିକ ସେନ୍ସ ଅଛି, ଛନ୍ଦମୟ ସେନ୍ସ ବା ଜ୍ଞାନଟି ଅଛି, ତାକୁ ଉନ୍ମୋଚିତ କରିବା ପାଇଁ ସେମାନେ ସବୁ ଆସନ୍ତି। ସେମାନେ ଆସନ୍ତି କଣ କରିବା ପାଇଁ ନା, ଯିଏ ସଙ୍ଗୀତ ବୋଲୁଛି, ଯିଏ ମ୍ୟୁଜିକ ସେଟ୍ କରୁଛି, ଯିଏ ପୋଏଟ୍ରି ଲେଖୁଛି, ଯିଏ ସ୍କଲ୍ପଚର ନିହାଣ ଉପରେ ବହିକି ଯିଏ ଚାରୁକଳା ନିର୍ମାଣ କରୁଛି, ଯିଏ ପେଣ୍ଟିଂ ବା ଚାରୁକଳା କରୁଛି, ତାକୁ ଇନ୍ସପାୟାର କରିବା ପାଇଁ ଇନ୍ସପିରେସନ ଗଡେସେସ୍ ମାନେ ଆସନ୍ତି। ଶ୍ରୀ ଅରବିନ୍ଦ ସେଠି ତାଙ୍କ ଅପୂର୍ବ ଭାଷାରେ ଲେଖୁଛନ୍ତି, "A music spoke transcending mortal speech, as if from a golden phial of the all bliss." ଏ ଫିଆଲ ଶବ୍ଦଟିକି ମୁଁ ଆଉ ତାପରେ ଆଲୋଚନା କରୁଛି। ଫିଆଲ ହେଉଛି ଗୋଟେ ଛୋଟ ସୁନ୍ଦର ବୋତଲ। A joy of light, a joy of a sudden sight, a rapture of the thrilled undying word, word the capital W. Poured into his heart, Aswapati's heart, as into an empty cup. ଗୋଟିଏ ଖାଲି କପ୍ ଭିତରକୁ ଆମେ ଯେମିତି ଚା ଢାଳି ଦଉଛେ, କଫି ଢାଳି ଦଉଛେ, ଗରମ ପାଣି ଢାଳି ଦଉଛେ, ସେମିତି ଅଶ୍ୱପତିଙ୍କ ହୃଦୟ ଶୂନ୍ୟ ହୋଇଯାଇଛି। ତା ଭିତରକୁ ଫିଆଲରୁ ଗୋଟେ ସୁନ୍ଦର ବୋତଲ ଶିଶି ଭିତରୁ ଅଲ୍ ବ୍ଲିସ୍, ଖାଲି ଆନନ୍ଦ ତା ଭିତରେ ଭର୍ତ୍ତି ହେଇକି ଅଛି। ତାଙ୍କ ଅଶ୍ୱପତିଙ୍କ ହୃଦୟରେ ଏମ୍ଟି କପ୍ ଭିତରେ ଢାଳି ହେଇଯାଉଛି। ସିଏ ଆନନ୍ଦ ଅନୁଭବ କରୁଛନ୍ତି, ଖାଲି ଆନନ୍ଦ ନୁହେଁ, ଦିବ୍ୟ ଆନନ୍ଦ ଅନୁଭବ କରୁଛନ୍ତି। ରାପଚର ଆଗେ ଥ୍ରିଲ୍ଡ ଅନଡାଇଂ ୱାର୍ଡ। ଏବଂ ଯେଉଁ ଶବ୍ଦଟି ଶୁଣିଲେ ଆମ ଭିତରେ ଶିହରଣ ସୃଷ୍ଟି ହୁଏ, କ୍ୟାପିଟାଲ ଡବ୍ଲ୍ୟୁ ହେଲା ସୃଜନକାରୀ, ସୃଜନ କରୁଥିବା, ସୃଷ୍ଟି କରୁଥିବା ଶବ୍ଦର ପ୍ରଥମ ଅକ୍ଷର ବା ଓଙ୍କାର। ଏଇ ଓଙ୍କାର ଧ୍ୱନିଟି ତାଙ୍କ ଭିତରେ ଶୁଭୁଛି। A repetition of God's first delight. God's first delight ର ଅର୍ଥ କଣ ନା, ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ଏ ସୃଷ୍ଟିରେ କାଳ ଥିଲା, ସମୟ ତ ଥିଲା ନା, କାଳ ମହାକାଳ, କାଳ ସେତେବେଳେ ଭାର୍ଜିନ୍ ଥିଲା, ୟଙ୍ଗ ଭାର୍ଜିନ୍ ଟାଇମ୍ ବୋଲି ଲେଖୁଛନ୍ତି ଲାଷ୍ଟ ଲାଇନ୍। କାଳକୁ କେହି ସ୍ପର୍ଶ କରିନଥିଲେ, କାଳ ବିକାରଗ୍ରସ୍ତ ହୋଇନଥିଲା, କାଳ ଧ୍ୱସ୍ତ ବିଧ୍ୱସ୍ତ ହୋଇନଥିଲା। ଏବଂ ଭଗବାନ ଯେତେବେଳେ ସୃଷ୍ଟି କରିବାକୁ ଆରମ୍ଭ କଲେ ଏବଂ କହିଲେ "Let there be creation", ସୃଷ୍ଟି ହେଉ, ଏଇ ସୃଷ୍ଟି ହେଉ କଥାଟି ଏମିତି ଗୋଟେ ରାପଚରସ୍ ଥିଙ୍ଗ, ଏଇ କାଳ ତାକୁ ପ୍ରଥମେ ଅନୁଭବ କଲା ଦ ୟଙ୍ଗ ଭାର୍ଜିନ୍ ଟାଇମ୍। ଯେମିତି ଅନୁଭବ କଲା, ବର୍ତ୍ତମାନ ଅଶ୍ୱପତି ସେହି ପ୍ରକାର ଭାବରେ ପ୍ରଥମ ଅନୁଭୂତି ଭାବରେ ତାଙ୍କ ସୋଲ ରିଲିଜ ହବାର ରସଟିକୁ, ରସର ସ୍ୱାଦ ଆସ୍ୱାଦନ କରୁଛନ୍ତି ରିପିଟେଡ ଭାବରେ, ବାରମ୍ବାର। ତାଙ୍କ ହୃଦୟ ଭିତରେ ଏଇ କପ୍ ଯୋଉ ଢାଳି ହେଇଯାଉଛି, ଅଲ୍ ବ୍ଲିସ୍ ବୋଲି ଦେଖିଲେ, ତାର ସ୍ୱାଦଟିକୁ ସେ ଅନୁଭବ କରୁଛନ୍ତି। There are effects of visits of the goddesses of inspiration. ଇଏ କାହିଁକି ହଉଛି? 3 ଧାଡ଼ି, 5 ଧାଡ଼ି, 6 ଧାଡ଼ି କାହିଁକି ଲେଖିଲେ ନା, ଗଡେସେସ୍ ଇନ୍ସପିରେସନ ମାନେ ଅଶ୍ୱପତିଙ୍କ ଅନ୍ତର ଭିତରକୁ ଆସିବାରୁ, ହୃଦୟ ଭିତରକୁ ଆସିବାରୁ ଏଇ ଫିଲିଙ୍ଗଟା ତାଙ୍କର ହେଉଛି। ପ୍ରଥମ ସୃଷ୍ଟିର ଆରମ୍ଭରେ କାଳ ଯେମିତି ଫିଲ୍ କରିଥିଲା, ଯେମିତି ଆନନ୍ଦିତ ହୋଇଥିଲା ପ୍ରଥମ ସ୍ପର୍ଶ ପାଇକିରି ପ୍ରଭୁଙ୍କର, ସେଇ ପ୍ରକାରର ଅନୁଭୂତି ତାଙ୍କର ଆସିଲା। A music spoke transcending mortal's speech. ସେ ଗୋଟେ ମ୍ୟୁଜିକ ଶୁଣିପାରେ। ଆମେ ହଉଛୁ ସବୁ ମୋର୍ଟାଲ, ମରଣଶୀଳ। ଆମ କଥାର ଉପରକୁ, ଟ୍ରାନ୍ସେଣ୍ଡେଣ୍ଟ ଲେବୁଲରେ, ଆମ ମନର ଉପରେ, ଆମେ ବୁଝିପାରିବା ନାହିଁ ଯୋଉ ଏରିଆ, ସେଇଠୁ ଗୋଟେ ମ୍ୟୁଜିକ ଆସିଲା। ଆମ ଭାଷା ଯାହା ପ୍ରକାଶ କରିପାରେ ନାହିଁ, କରିବାକୁ ଶବ୍ଦ ପାଏ ନାହିଁ, ଯେତେବେଳେ ଆମେ କଥା କହିପାରୁନାହିଁ, ବୁଝେଇ ପାରୁନାହିଁ, ଏ ଯୋଉ ମ୍ୟୁଜିକର ଧାରାଟା ଶ୍ରୀ ଅରବିନ୍ଦ ସାବିତ୍ରୀରେ ଅନେକଥର ଲେଖିଛନ୍ତି, ଆମେ ପଢିବା ସିକ୍ରେଟ ନଲେଜରେ, ସେ କହୁଛନ୍ତି ସଙ୍ଗୀତର ଧାରାଟା ଉପରୁ ଆସେ। ଆମେ ଯୋଉ ଜିନିଷ କଥାରେ କହିପାରିବା ନାହିଁ, ସଙ୍ଗୀତ ତାକୁ ବୁଝେଇ ଦିଏ। ଆମେ ଯୋଉ ଅନୁଭବଟିକୁ କହିପାରିବା ନାହିଁ, ମୋ ଭିତରେ ଯେତେବେଳେ ଢାଳି ହେଇଯାଉଛି ଅମୃତ ମୋ ଅଭ୍ୟନ୍ତରରେ, ମୋ ହୃଦୟ ଭିତରେ ଏମିତି ମୁଁ କେମିତି ଅନୁଭବ କରିବି କହିପାରିବିନି, କିନ୍ତୁ ସଙ୍ଗୀତ ଯଦି ସୁନ୍ଦର ଭାବରେ ବୋଲା ହେଲା, ମନ ପୁରିଗଲା, ହୃଦୟ ଭର୍ତ୍ତି ହେଇଗଲା, ସିଏ ଅନୁଭୂତି ଦେଇଗଲା, ସେଇଟା କେମିତି ଲାଗେ ସଙ୍ଗୀତରେ ତାକୁ ପ୍ରକାଶ କରିହବ, ପ୍ରକାଶିତ ହୋଇଥାଏ ସଙ୍ଗୀତର ମୂର୍ଚ୍ଛନା। ଏଇ ପ୍ରକାର ମ୍ୟୁଜିକ ଶ୍ରବଣ କଲେ କିଏ ଏକ୍ସଟ୍ରିମ୍ ଆନନ୍ଦ ପ୍ରାପ୍ତ, ପୁରାପୁରି ପରମ ଆନନ୍ଦ। A joy of light, a joy of sudden sight ତାହା କହୁଛନ୍ତି, enters the heart, ତାଙ୍କ ହୃଦୟ ଭିତରେ ପ୍ରବେଶ କଲା, as if poured from a golden phial. ଏଇ ଯୋଉ ଫିଆଲ ଶବ୍ଦଟି, PHIAL, ଫିଆଲ ଅର୍ଥ ହେଉଛି ଏ ଗୋଲ୍ଡେନ ବଟଲ, ସୁବର୍ଣ୍ଣ ରଙ୍ଗର ଗୋଟିଏ ଛୋଟ ଶିଶି ବୋତଲଟିଏ, ୟୁଜ୍ ଟୁ ହୋଲ୍ଡ, ଯୋଉଥିରେ ରଖାଯାଇଥାଏ କଣ? ସମଥିଙ୍ଗ ଭେରି ପ୍ରିସିୟସ୍, ଗୋଟେ ମୁକ୍ତାଟିଏ, ଗୋଟେ ଛୋଟିଆ ବୋତଲଟିଏ ରଖିଥାଏ, ଗୋଟେ ପ୍ରେସିୟସ୍ ଜିନିଷ ତା ଭିତରେ ଥାଏ ବା ମେଡିସିନ ଥାଇପାରେ। ଆପଣ ଛୋଟ ଛୋଟ ବୋତଲ ଶିଶି ସବୁ ଦେଖିଛନ୍ତି, ଅତର ଅଛି, ଅତର ଶିଶି ଆଗେ ସବୁ ଥିଲା ଆୟୁର୍ବେଦିକ ମେଡିସିନର ବୋତଲ, ଉପରେ ଠିପିଟା ଅଲଗା ପ୍ରକାର ଚେପଟା ହେଇକି ଥାଏ, ତାକୁ ବୁଲି ବୁଲି ବୁଲିଯିବ, ତାକୁ ଫିଆଲ କୁହାଯାଏ। ଏବଂ ସେ ଫିଆଲ ଶବ୍ଦଟିକୁ ଶ୍ରୀ ଅରବିନ୍ଦ ଦେଇଛନ୍ତି ଏଠି କାହିଁକି? ଅଲ୍ ବ୍ଲିସ୍ ତା ଭିତରେ ଭର୍ତ୍ତି ହେଇକିରି ରହିଥାଏ। Medicine or perfume or here the phial is କଣ କଣ୍ଟେନ୍ କରୁଛି, କଣ ଧାରଣ କରି ରଖିଛି? ବ୍ଲିସ୍ ଡିଲାଇଟ୍। ଏ ଶିଶିଟି ବ୍ଲିସ୍ ଡିଲାଇଟ୍ ଧାରଣ କରିଛି ଅଶ୍ୱପତିଙ୍କ ହୃଦୟ ଭିତରେ। ସେଇଥିରୁ ଯେମିତି ବ୍ଲିସ୍ ଡିଲାଇଟ୍ ତାଙ୍କର ଏମ୍ପ୍ଟି କପ୍ ଭିତରେ କିଏ ଫିଆଲ ଭିରୁ ଢାଳିଦେଲା। ଫିଆଲ ଶବ୍ଦଟି ବର୍ତ୍ତମାନ ଶେଷ ହେଲା। ସେତେବେଳେ ଇନ୍ସପିରେସନ ଗଡ ମାନେ ଆସନ୍ତି ଯେତେବେଳେ ଆମ ଭିତରକୁ, ସାଧକ ଭିତରକୁ, ଅଶ୍ୱପତିଙ୍କ ଭିତରକୁ ଯିଏ ଆସିଛନ୍ତି, କମ୍ ୱିଥ୍ ଲାଇଟନିଂ ସ୍ପିଡ। ସେମାନେ ଆଉ ପାଦ ଚୁପି ଚୁପିକା ଆସନ୍ତି ନାହିଁ, ବହୁ ଗଲା ଭଳିଆ ବେଗିକି ଆସନ୍ତି ନାହିଁ, ସେମାନେ ଲାଇଟନିଂ ସ୍ପିଡରେ, ଏକଦମ ବିଦ୍ୟୁତ ବେଗରେ ଆସନ୍ତି, ଭେରି କ୍ୱିକଲି ଆସନ୍ତି। କିନ୍ତୁ ସେମାନେ ସାଥିରେ ବୋହି ଆଣିଥାନ୍ତି କଣ? ଫ୍ଲାସେସ୍ ଅଫ ଲାଇଟ୍, ଆଲୋକର ଝଲକ। Her light carries joy and sudden sight. What is this sudden sight? Sudden sight ହେଉଛି ଅଶ୍ୱପତି ସଡନଲି, ହଠାତ୍, sees things never seen before. ସାଧକ ଯେତେବେଳେ ଆଗରୁ ନ ଦେଖିଥିବା ଜିନିଷକୁ ଆଖି ଆଗରେ ଦେଖେ, ଚମତ୍କୃତ ହୁଏ, ଆଗରୁ ତ ମୁଁ ଆକୁ ଦେଖିନଥିଲି, that is sudden sight. ଏଇ ଅଶ୍ୱପତିଙ୍କର ସେୟା ହେଲା, ଆଗରୁ ଦେଖିନଥିବା ଅନେକ ଜିନିଷକୁ ସେ ଦେଖିବାକୁ ପାଇଲେ। ସଡନ ସାଇଟ୍ ଭିତରେ ତାଙ୍କର ଅନେକ ଜିନିଷ ଆସିଲା ବା ସେ ଦେଖିବାକୁ ପାଇଲେ। ତାଙ୍କ ଭିତରେ ରୋମାଞ୍ଚ ସୃଷ୍ଟି ହେଲା, ତାଙ୍କ ହୃଦୟ ଭିତରେ ଡିଲାଇଟ୍ ଢାଳି ହେଇଗଲା। Pour into the heart as in empty cup, ଯାହା ଆଗରୁ ପଢିଲେ। Brought a touch of the ଆନନ୍ଦ, ଆନନ୍ଦର ଟଚ୍ଟି ଆସିଲା ତାଙ୍କ ଭିତରକୁ। The all bliss, the rapture, the intense delight of the thrill of the thrilled undying word. Word କଥା କି ଆଲୋଚନା କରିଛେ, through the mechanical music and ଆମେ ବୋଲୁଥିବା ସଙ୍ଗୀତ ଠାରୁ ଅଧିକ ପରିମାଣରେ ଆଲୋକ, ଏବଂ ଡିଲାଇଟକୁ ବହନ କରୁଥିବା ସଙ୍ଗୀତ, ଯାହାକୁ ଇନ୍ସପିରେସନ ଯାହା ମାଧ୍ୟମରେ ଅଶ୍ୱପତିଙ୍କ ପାଖକୁ ପ୍ରେରଣ କରୁଥିଲେ, ତାହା ସେ ଅନୁଭବ କଲେ। ତାକୁ କୁହାଯାଏ ଅଲ୍ the Singh ଗଡ୍। ଯେଉଁ ଜଗତରେ ସର୍ବଦୃଷ୍ଟି ସମ୍ପନ୍ନ ବ୍ୟକ୍ତିଟିଏ ଠିଆ ହେଲେ ସବୁ କିଛି ଦେଖିପାରେ। ଏଇ ୱାର୍ଡ ସମ୍ପର୍କରେ ପ୍ରଭୁ ଶ୍ରୀ ଅରବିନ୍ଦ ଅନେକ କଥା କହିଛନ୍ତି, ଆଉ ମୋଟାମୋଟି ଭାବରେ ତାହା ଓଙ୍କାର। ଯେତେବେଳେ ପରମ ପ୍ରଭୁଙ୍କର ଦିବ୍ୟାନନ୍ଦ ପ୍ରଥମ ସ୍ପର୍ଶ ଅନୁଭବ କଲେ ଅଶ୍ୱପତି, ତାଙ୍କୁ ଲାଗିଲା ଏ ସୃଷ୍ଟିର ପ୍ରଥମ ସର୍ଜନା କାଳର ଆନନ୍ଦ। ତାପରେ ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, Ashwapati at the touch of goddess inspiration ସେମିତି ଅନୁଭବ କଲେ। ତାଙ୍କ ଭିତରେ ଯାହା ସବୁ ଏପର୍ଯ୍ୟନ୍ତ ଖୋଲି ନଥିଲେ ସେମାନେ ସବୁ ଖୋଲିଗଲେ, କାରଣ ଇନ୍ସପିରେସନ ଗଡେସ ତାଙ୍କ ସମ୍ମୁଖରେ ଠିଆ ହେଇଛନ୍ତି ଚାରି ଜଣ ଯାକ, ପରେ କହୁଛି। ଏବଂ ଏଇ ସମ୍ପର୍କରେ ଅଶ୍ୱପତି ଅନୁଭବ କରୁଛନ୍ତି କଣ ନା, a great nude arm of splendor suddenly rose. ଗୋଟିଏ ନ୍ୟୁଡ୍ ଆର୍ମ ଅଫ ସ୍ପ୍ଲେଣ୍ଡର, ଅତି ଚମତ୍କାର ହସ୍ତଟିଏ ଉପରକୁ ଉଠିଗଲା ପରି ତାଙ୍କୁ ଦେଖାଗଲା। ଚମତ୍କାର ହସ୍ତ, ଛଲବଲ ହଉଛି ସେ ହାତଟି, ଅତି ଚମତ୍କାର। It rent the gaze opaque of nescience. Nescience, ଘନ ନିଶ୍ଚେତନା। ନିଶ୍ଚେତନା ଉପରେ ପଡିଥିବା ଗେଜ୍ ମାନେ ମୋଟେଇ, କାଚର ମୋଟେଇ ମପାଯାଏ ଏତେ ଗେଜର କାଚ, କପଡ଼ାର ମୋଟେଇ ଏତେ ଗେଜର। ତେଣୁ ମୋଟେଇ ଯୋଉ ଅସ୍ୱଚ୍ଛର ମୋଟେଇଟିକୁ ରେଣ୍ଟ କରିଦେଲା, ଅର୍ଥାତ ଚିରିଦେଲା। ଯୋଉ ହାତଟି ଉପରକୁ ଉଠିଲା, ନେସାଇନ୍ସ ଉପରେ ପଡିଥିବା ପରଦାଟିକୁ ଅର୍ଥାତ ନେସାଇନ୍ସକୁ ଚିରିଦେଲା, ଆଉ ନେସାଇନ୍ସ ରହିଲା ନାହିଁ। Her lifted fingers keen unthinkable tip. ଯୋଉ ହାତଟି ଉପରକୁ ଉଠିଥିଲା, ଅଶ୍ୱପତି ଦେଖୁଛନ୍ତି ଇନ୍ସପିରେସନ, ଦେବୀଙ୍କ ହାତଟି ଉପରକୁ ଉଠିଛି। ଇଏ ଏକ ଅପୂର୍ବ ଅନୁଭୂତି, ସାଧକ ମାନଙ୍କର ଅନୁଭୂତି ହେଇଥିବ। ଏବଂ ସେଇ ହାତର ଫିଙ୍ଗର ଟିପ୍ ଗୁଡ଼ିକ ଅତି ତୀକ୍ଷ୍ଣ, ମୁନିଆ, ଅତି ତୀକ୍ଷ୍ଣ, ଯାହାକୁ କୁହାଯାଉଛନ୍ତି ରେଣ୍ଟ, ଚିରି ଦେଲେ ସିଏ। ଲିଫ୍ଟେଡ ଫିଙ୍ଗର୍ସ କିନ୍, କିନ୍ ମାନେ ତୀକ୍ଷ୍ଣ, ଅନଥିଙ୍କେବୁଲ ଟିପ୍। ଅନଥିଙ୍କେବୁଲ ମାନେ ଆମେ ଭାବିପାରିବା ନାହିଁ ଆମ ମନରେ ସେ କେତେ ସୂକ୍ଷ୍ମ, କେତେ ତୀକ୍ଷ୍ଣ। ସିଏ ସାଇନ୍ସ କି ଚିରିଦେଲା। And there with a stab of a flame, stabbing କରାଯାଏ ଛୁରୀରେ, କିନ୍ତୁ ଫ୍ଲେମରେ ଷ୍ଟାବିଂ କରାଯାଏ ଏଠି ଶ୍ରୀ ଅରବିନ୍ଦ କହିଲେ। ଆଲୋକ ରେଖାରେ ନେସାଇନ୍ସର ହୃଦୟକୁ ଷ୍ଟାବିଂ କରିଗଲା, ଫୁଟିଗଲା। ଦି କ୍ଲୋଜଡ ବିୟଣ୍ଡ। ଫଳରେ କଣ ହେଲା? ଅଶ୍ୱପତିଙ୍କ ଆଗରେ ଉପରେ କ୍ଲୋଜ ହେଇକି ଥିବା ଉର୍ଦ୍ଧ୍ୱତନ ସ୍ତରରେ କ୍ଲୋଜ କରି ରଖିଥିଲା ଯୋଉ ପରଦାକୁ ସେ ଚିରିଗଲା। ଅଶ୍ୱପତି ଉପରକୁ ଦେଖିପାରିଲେ, ହଠାତ୍ କଣ କଣ ସବୁ ଉର୍ଦ୍ଧ୍ୱତନ ଚେତନାରେ ଅଛି ସେ ଜାଣିପାରିଲେ। ଅଶ୍ୱପତିଙ୍କର ଏଇ ଅନୁଭବ ଏକ ନୂତନ ସୂକ୍ଷ୍ମ ଦୃଷ୍ଟି ତାଙ୍କର ଖୋଲିଦେଲା। Through the action of the inspiration goddesses. Ashwapati ଦେଖିଲେ ସେଇ ଦେବୀ ତାଙ୍କ ଯାହା ଲେଖିଲେ ଏଠି ଇଂରେଜୀରେ ତାହା ଏବଂ ରେଣ୍ଟ ତାଙ୍କ ଫିଙ୍ଗର ଟିପରେ ସେ ଚିରିଦେଲେ, ଯାହାଫଳରେ ଯାହା ଅଶ୍ୱପତି ଦେଖିପାରୁନଥିଲେ ସେ ସବୁ ଦେଖିପାରିଲେ। ଏଇଠୁ ଆମେ ଆମର ଆଲୋଚନାଟିକୁ ପିନ୍ ପଏଣ୍ଟ କରିବା ସେଇ ଦେବୀମାନଙ୍କ ଉପରେ, ଯୋଉ ଦେବୀମାନେ ଅଶ୍ୱପତିଙ୍କ ପାଖକୁ ଆସିଲେ ଏବଂ ମହାନ ନଗ୍ନ ବାହୁଟିକୁ ଟେକି, ମହାନ ନଗ୍ନ ବାହୁଟିକୁ ଟେକି ଉର୍ଦ୍ଧ୍ୱକୁ ଧରିଲେ ତୋଳି, ନିଶ୍ଚେତନା ଦେହୁ ଅସ୍ୱଚ୍ଛ ସୂକ୍ଷ୍ମ ପରଦାଟି ଦେଲେ ଚିରି। ଅସ୍ୱଚ୍ଛ, ଓପେକ ଅର୍ଥ ଅସ୍ୱଚ୍ଛ, ନଟ ପୂର୍ଣ୍ଣ ସତ୍ୟ ଜାଣିଛନ୍ତି ଆପଣମାନେ। ଯୋଉ ପଡ଼ିଥିଲା ନିଶ୍ଚେତନାକୁ ତାକୁ ଚିରିଦେଲେ। ତାଙ୍କ ଅଙ୍ଗୁଳିର ଅଗ୍ରଭାଗ ଅଟେ ଅତ୍ୟନ୍ତ ଅଚିନ୍ତ୍ୟ ତୀକ୍ଷ୍ଣ, ଆମେ ଚିନ୍ତା କରିପାରିବା ନାହିଁ ସେ କେତେ ତୀକ୍ଷ୍ଣ। ଅଗ୍ନି ଶିଖା ଛୁରୀ ବିଦ୍ଧ କରିଦେଇ ଉର୍ଦ୍ଧ୍ୱେ କଲେ ଉନ୍ମୋଚନ, ଉପର ଜିନିଷଟାକୁ ଉନ୍ମୋଚନ କରିଦେଲେ। ଅଶ୍ୱପତିଙ୍କୁ ଯାହା ଅଜ୍ଞାତ ଥିଲା, beyond his ken, ken means range of knowledge, ତାଙ୍କ ଜ୍ଞାନ ପରିସର ଭିତରେ ଯାହା ସେ ଜାଣିଥିଲେ, ସଡନଲି ଆହୁରି ଅନେକ କଥା ନ ଜାଣିଥିବା କଥା ଯାକ ସବୁ ତାଙ୍କ ଭିତରେ ଖୋଲିଗଲା। ଏଇ ଦେବୀମାନେ କଣ? ଦେବୀମାନେ କିଏ? ଶ୍ରୀ ଅରବିନ୍ଦ Secrets of Veda, Centenary volume 15, page 73, 73, 73ରେ ଲେଖିଛନ୍ତି, ସତ୍ୟମ ଋତମ ବୃହତମ। ଏଇ ଯୋଉ ଦେବୀମାନେ, ଜଣେ ହେଉଛନ୍ତି ଇଲା, ଜଣେ ସରସ୍ୱତୀ, ଅନ୍ୟ ଜଣଙ୍କ ନାମ ସରମା, ଆଉ ଜଣେ ହେଉଛନ୍ତି ଦକ୍ଷିଣା। ଇଲା, ସରସ୍ୱତୀ, ସରମା, ଦକ୍ଷିଣା। These are inspiration goddesses. ସାଧକକୁ, କବିକୁ, ସଙ୍ଗୀତଜ୍ଞକୁ, ଚିତ୍ରକାରକୁ, ଶିଳ୍ପୀକୁ, କାବ୍ୟ ରଚନାକାରୀକୁ ଏମାନେ ସମସ୍ତେ ଇନ୍ସପିରେସନ ଯୋଗାନ୍ତି। ଇଲା ହେଉଛନ୍ତି ରିପ୍ରେଜେଣ୍ଟିଂ ଟ୍ରୁଥ ଭିଜନ ଏବଂ ସିଏ କଣ କରନ୍ତି? ସତ୍ୟର ଭିଜନକୁ ଉନ୍ମୋଚିତ କରିଦିଅନ୍ତି ଏବଂ ସିଏ ହେଉଛନ୍ତି ସମ୍ପଦ ରକ୍ଷାକାରୀ। ଆମେ ଯାହାକୁ ଦେବୀ ରୂପରେ ଭଣ୍ଡାର ରକ୍ଷିଣୀ ବୋଲି କହୁ। ତାହେଲେ ସେ କିଏ ହେଇଥିବେ? ନିଶ୍ଚୟ ମହାଲକ୍ଷ୍ମୀ ହେଇଥିବେ, ଇଲା। ଇଲାଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ଏଇ ଇନ୍ସପିରେସନ ଗଡେସେସ୍ କଣ ବୋଲିକିରି ଶ୍ରୀ ଅରବିନ୍ଦ ଯୋଉ ସିକ୍ରେଟ୍ସ ଅଫ ବେଦରେ ଲେଖିଛନ୍ତି। ଶ୍ରୀ ଅରବିନ୍ଦ ତ ଗ୍ରୀକ ପୁରାଣରେ ପଣ୍ଡିତ, ଆପଣମାନେ ଜାଣିଛନ୍ତି। ଗ୍ରୀକ ପୁରାଣ ମାନଙ୍କରେ କବି, ପୋଏଟ୍ସ, ମ୍ୟୁଜିସିଆନ୍ସ, ଡ୍ୟାନ୍ସର୍ସ ଏବଂ ଇତ୍ୟାଦି ଇତ୍ୟାଦି, ସେମାନେ ଜଣେ ଜଣେ ଦେବୀଙ୍କୁ କଳ୍ପନା କରିଥିଲେ ଗ୍ରୀକ ପଣ୍ଡିତମାନେ। ଏ ସବୁ ଗୁଣର ଅଧିକାରିଣୀ ଜଣେ ଜଣେ ଦେବୀ, ତାଙ୍କୁ ମ୍ୟୁଜ ବୋଲି କହିବେ, MUSE। ସେମାନଙ୍କୁ ପୂଜା ନ କଲେ ବା ତାଙ୍କୁ ଆବାହନ ନ କଲେ ଭଲ ସଙ୍ଗୀତ କିନ୍ତୁ ହେଇପାରିବ ନାହିଁ। ଆମର ବି ଅଛନ୍ତି, ଆମ ପୁରାଣ ମାନଙ୍କ ସେୟା ଅଛି। ସାଧକ, ଲେଖକ, କବି, ସଙ୍ଗୀତଜ୍ଞ, ଚିତ୍ରଶିଳ୍ପୀ ମାନେ ଏକ ସ୍ୱତନ୍ତ୍ର ଅବସ୍ଥାକୁ, ଯାହାକୁ ସେମାନେ ମ୍ୟୁଜ ବୋଲି କହୁଥିଲେ, ସେମାନଙ୍କୁ ଆସିଲେ, ସେମାନେ ଅବତରି କରି ଆସିଲେ, ତାଙ୍କ ଭିତରକୁ ଆସିଲେ ଇନ୍ସପିରେସନ ମିଳେ ଏବଂ ସେମାନେ ଭଲ ସୁନ୍ଦର ସଙ୍ଗୀତ ବି ଦେଇପାରନ୍ତି, ସୁନ୍ଦର ଚିତ୍ର ବି କରିପାରନ୍ତି ଇତ୍ୟାଦି। ଏବଂ ଯେମିତି ଶ୍ରୀ ଅରବିନ୍ଦ ଅନ୍ୟତ୍ର ଲେଖିଛନ୍ତି, ମିଲ୍ଟନ ଯେ ଇଂରେଜୀ କବି, ପାରାଡାଇଜ ଲଷ୍ଟ ଲେଖିଥିଲେ, ପାରାଡାଇଜ ରିଗେନ୍ ବି ଲେଖିଥିଲେ, ତାଙ୍କର ବି ଜଣେ ମ୍ୟୁଜ ଥିଲେ। ସେ ମ୍ୟୁଜଙ୍କ ନାମ ହେଉଛି ୟୁରାନିଆ। ଆମର ଯେମିତି ଦେବୀ ମା ଶାରଦା ବାକ୍ ଦେବୀ, ମା ସରସ୍ୱତୀ ଜ୍ଞାନ ପ୍ରଦାୟିନୀ, ବିଦ୍ୟା ପ୍ରଦାୟିନୀ, ସେମିତି ସିଏ ଜଣେ ଦେବୀ ବା ମ୍ୟୁଜକୁ ପୂଜା କରୁଥିଲେ, ଆରାଧନା କରୁଥିଲେ। ତାଙ୍କ ନାଁ ୟୁରାନିଆ, one who brings light. ୟୁରାନିଆର ଅର୍ଥ ହଉଛି ଯିଏ ଆଲୋକ ଆଣନ୍ତି। ସେହିପରି କାଳିଦାସଙ୍କର ଦେବୀ ସରସ୍ୱତୀ, ଶୂଦ୍ରମୁନି ସାରଳା ଦାସଙ୍କ ଦେବୀ ବାଗ୍ଦେବୀ ମା ଶାରଳା, ଗଙ୍ଗାଧର ମେହରଙ୍କର ମ୍ୟୁଜ ବା ଦେବୀ ହେଲେ କିଏ ନା ଇଏ ଆମର ସମଲେଶ୍ୱରୀ, ଭକ୍ତ କବି ମଧୁସୂଦନ ରାଉତର ଦେବୀ ହେଲେ ମଦର ମେରି। ଏମିତି ସମସ୍ତଙ୍କର ଜଣେ ଜଣେ ମ୍ୟୁଜ ଅଛନ୍ତି, ଦେବୀ ଅଛନ୍ତି, ତାହା ଆପଣମାନେ ଜାଣିଛନ୍ତି। ଏବଂ ଏଇ ଦେବୀମାନେ ହଠାତ୍ କବିକୁ, ଚିତ୍ରକରକୁ, ସଙ୍ଗୀତଜ୍ଞକୁ ଆଉ ଗୋଟେ ସ୍ତରକୁ ଉଠେଇ। କାଳିଦାସଙ୍କ କଥା ତ ଆପଣ ଜାଣିଛନ୍ତି। କାଳିଦାସ ମୂର୍ଖ ଥିଲେ, ଆମର ଯାହା କଥା ଅଛି ଯେ କାଳିଦାସ ମୂର୍ଖ ଥିଲେ। ଜଣେ ରାଜକନ୍ୟା ସେ ଦେଶରେ ଏତେ ଗର୍ବୀ ଥିଲେ, ଜ୍ଞାନର ଗର୍ବୀ, ସେ ପଣ୍ଡିତମାନଙ୍କୁ ଡାକିକି ସଭା କରିଥିଲେ ଏବଂ ତାଙ୍କୁ ପ୍ରଶ୍ନ ପଚାରୁଥିଲେ। ସେଇ ପ୍ରଶ୍ନର ଉତ୍ତର ସେ ଦେଇ ନପାରିଲେ, ତାଙ୍କୁ ଜିଜ୍ଞାସୁ ଥିଲେ ଏବଂ ସେ ତାଙ୍କୁ ବାହାର କରିଦେଉଥିଲେ। ପଣ୍ଡିତମାନେ ଅପମାନିତ ହେଇକି ଯାଉଥିଲେ ଏବଂ ଏଇ ଅପମାନିତ ହେଉଥିବା ପଣ୍ଡିତମାନେ ଥରେ ବାଟରେ ଯାଉଥିଲା ବେଳେ ଦେଖିଲେ ଜଣେ ବ୍ୟକ୍ତି ଯୋଉ ଡାଳରେ ବସିଛି ସେ ଡାଳର ମୂଳକୁ ହାଣୁଛି, ପଡ଼ିଯିବ ବୋଲି ତାର ଚେତନା ନାହିଁ ବା ଜାଣିପାରୁନି। ତେଣୁ ସେମାନେ ତାକୁ ଡାକିଲେ ଯେ ଏଇ ଲୋକଟିକୁ ଆମେ ରାଜକନ୍ୟାଙ୍କ ପାଖକୁ ନେଇଯିବା, ତାକୁ ବିବାହ କରେଇଦେବା। ହେଲେ ଏବଂ ତାକୁ କହିଲେ, ରାଜକନ୍ୟା ଯାହା ପ୍ରଶ୍ନ ପଚାରିବେ ତୁମେ ପାଟିରେ କିଛି କହିବନି, ଆଙ୍ଗୁଠି ଦେଖେଇବ। ଆପଣମାନେ ଜାଣନ୍ତି, ରାଜକନ୍ୟା ଯେତେବେଳେ ପ୍ରଶ୍ନ କଲେ ଏ ବ୍ରହ୍ମାଣ୍ଡର କର୍ତ୍ତା କିଏ, ଏ ଆଙ୍ଗୁଠି ଦେଖିଲେ ଏକମାତ୍ର ତୁ।
ସେମିତି 2 କିଏ ଚଲାଉଛନ୍ତି ଏବଂ 3 କିଏ ଶାସନ କରୁଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଇ ପ୍ରକାର ଭାବରେ ରାଜକନ୍ୟାକୁ ସେ ପ୍ରୀତ କରିଲେ ଏବଂ ରାଜକନ୍ୟା ତାଙ୍କୁ ବିବାହ କଲେ, ପଣ୍ଡିତ ବୋଲି ଜାଣିଲେ। କିନ୍ତୁ ଯେତେବେଳେ ରାଜକନ୍ୟାଙ୍କ ସହିତ ସେ କଥାବାର୍ତ୍ତା ହେବାକୁ ମିଶିବାକୁ ଯାଆନ୍ତି, ତାଙ୍କ କଥାରୁ ରାଜକନ୍ୟା ଜାଣିପାରିଲେ ଇଏ ହେଉଛନ୍ତି ମୂର୍ଖ, ତେଣୁ ତାଙ୍କୁ ଘରୁ ବାହାର କଲେ। ସେ ଗଲେ ମନ ଦୁଃଖରେ ସମୁଦ୍ରକୁ ପଶିଯିବେ, ଆତ୍ମହତ୍ୟା କରିବେ। ଏହି ସମୟରେ ମା ସରସ୍ୱତୀ ଉଭା ହେଲେ ଗାଭୀ ରୂପରେ ଏବଂ ତାଙ୍କୁ ପଚାରିଲେ ତାଙ୍କର ଦୁଃଖର କଥା। ସେ ଯେତେବେଳେ କହିଲେ ଏଇ କଥା ମୁଁ ତୋତେ ସାଙ୍ଗେ ସାଙ୍ଗେ ଜ୍ଞାନୀ କରିଦେବି ନା, ମୋର 7 ଜନ୍ମ ଯାଏ ଜ୍ଞାନ ମୋ ପାଖକୁ ଆସିବନି, ମୁଁ କହିବି ନା ଗୋଟେ ଜନ୍ମ ତ ପାଇଯାଇଛି, ଆଉ 6 ଜନ୍ମ। ତେଣୁ ଗାଭୀ ମା ସରସ୍ୱତୀ ତାଙ୍କୁ ଗିଳିଲେ, ପୁଣି ଜନ୍ମ କଲେ। ଏମିତି 6 ଥର କରିଥିଲା ପରେ ସେ ଜ୍ଞାନୀ ହେଇଗଲେ। ଏଇ ଉପାଖ୍ୟାନ ଜ୍ଞାନୀ ହେଲା ପରେ ସେ ଯେତେବେଳେ ଫେରିଛନ୍ତି, କବାଟ ବାଡ଼େଇଛନ୍ତି, ସେତେବେଳେ ରାଜକନ୍ୟା ପଚାରିଲେ, କଣ ତ୍ୱମ୍, ତୁମେ କିଏ? ନା ଅହಂ କାଲ୍ୟା ଦାସ, ମୁଁ କାଳୀଙ୍କର ଦାସ। ତାପରେ ରାଜକନ୍ୟା କହିଲେ, ଇଏ କଣ ସଂସ୍କୃତ ଭାଷା କହିଲେନି, କୁଆଡେ ଆସିଛ ପଚାରିଲେ। ଇଏ କାଳିଦାସ କହୁଛନ୍ତି ଅସ୍ତି କଶ୍ଚିତ ବାଗ ବିଶେଷ, ବିଶେଷ କିଛି କଥା ଅଛି। ରାଜକନ୍ୟାଙ୍କ ସର୍ତ୍ତ, ଯୋଉ କଥା ତୁମେ କହିଲ ଅସ୍ତି କଶ୍ଚିତ ବାଗ ବିଶେଷ, ଏଇ ଶବ୍ଦଟିକୁ ପ୍ରଥମ ଲଗେଇକିରି ଆରମ୍ଭ କରି ଚାରୋଟି କାବ୍ୟ ରଚନା କରିପାରିବ ନା? ହଁ କରିପାରିବ। ନା ରଚନା କରିକି ଆଣ। ତାପରେ ସେ ତାଙ୍କୁ ଗ୍ରହଣ କଲେ। କଣ ଦେଖିଲେ ଆପଣମାନେ ଜାଣିଛନ୍ତି ଚାରୋଟି କାବ୍ୟ। ଏବଂ ଏଇ ଚାରୋଟି କାବ୍ୟ ରଚନା କଲା ପରେ ତାଙ୍କର ଆରାଧ୍ୟା ଦେବୀ ସରସ୍ୱତୀ ନ୍ୟୁଜ୍ ହେଇଗଲେ କାଳିଦାସଙ୍କର, ଏବଂ ସବୁବେଳେ କାଳିଦାସ ତାଙ୍କୁ ନେଇକରି ତାଙ୍କର କବିତା ମାନ ରଚନା କରି କବିକୁଳ ଗୁରୁ ହେଲେ। ଭାସ ହାସ କାଳିଦାସ ବିଳାସ କବି ଗୁରୁ ହେଇଗଲେ। ଏଇ ନ୍ୟୁଜ୍ କଥାକୁ ଶ୍ରୀ ଅରବିନ୍ଦ ଏଇଠି କହିଛନ୍ତି। ତାପରେ କହୁଛନ୍ତି ଆମେ ଇଲାଙ୍କ ପାଖକୁ ଆସିବା। ଇଲା ହଉଛନ୍ତି କିଏ ନା a gleaner of infinitesimal grains of truth, ଯିଏ ମା ଲକ୍ଷ୍ମୀ ଧନର ଭଣ୍ଡାର ଅଧିକାରୀ, କିନ୍ତୁ ଗୋଟିଏ ଗ୍ରେନ୍ ଯଦି ପଡ଼ିଥିବ ତାକୁ ସେ ଗୋଟିଏ ଆଣିକି ରଖିଦେବେ। ଏବଂ ଇଲା କଣ କହନ୍ତି ନା ଗ୍ଲିନର ଅର୍ଥ ଶ୍ରୀ ଅରବିନ୍ଦ GLEANER, ଗ୍ଲିନର ଅର୍ଥ ହଉଛି ଧାନ ଗୋଟାଇ। ଆପଣମାନେ ସବୁ ଜାଣିଥିବେ ଧାନ ଯେତେବେଳେ ଗାଁରେ ସବୁ ଆମର ଧାନ କଟା ହୁଏ, କାଟିକିରି କଚଡ଼ା ପଡ଼େ, ଉପରଓଳି ବା 2 ଦିନ ପରେ ତାକୁ ଦୋକାଟ ହୁଏ। ଦୋକାଟ ହେଲା ବେଳେ କିଛି ଶସ୍ୟ କେଣ୍ଡା ଜମି ଉପରେ ପଡ଼ିଯାଇଥାଏ ଏବଂ ତାକୁ ସକାଳୁ କେତେକ ପିଲା ହାତରେ ଗୋଟେ ବାଉଁଶ ଧରି କୁଟେଇ ଧରି ଗୋଟେଇ ଗୋଟେକା ଯାଆନ୍ତି, ତାକୁ ସଂଗ୍ରହ କରନ୍ତି। ଯେମିତି ପଡ଼ିଯାଇଥିବା ଧାନକୁ ସଂଗ୍ରହ କରନ୍ତି ପିଲାମାନେ, ସେମିତି ପଡ଼ିଯାଇଥିବା ଜ୍ଞାନକୁ ଇଲା ସଂଗ୍ରହ କରିଥାନ୍ତି। ଏବଂ କ୍ଷୁଦ୍ରାତି କ୍ଷୁଦ୍ର, ଅତି ଛୋଟ ଛୋଟ, ଏକ୍ସଟ୍ରିମଲି ସ୍ମଲ, ଇନଫିନିଟେସିମାଲ ଗୋଟେ ୱାର୍ଡ ଅଛି, ଏକ୍ସଟ୍ରିମଲି ସ୍ମଲ ଜିନିଷଟିକୁ, ଗ୍ରେନ୍ଟିକୁ, ଏବଂ ସେ ଗ୍ରେନ୍କୁ ଶ୍ରୀ ଅରବିନ୍ଦ କହୁଛନ୍ତି ଗ୍ରେନ୍ ଅଫ ଟ୍ରୁଥ ନଷ୍ଟ ହେବାକୁ ସେ ଦିଅନ୍ତି। ସତ୍ୟର ଏତେ ଟିକିଏ ଗ୍ରେନ୍କୁ ମଧ୍ୟ ଇଲା ସଂଗ୍ରହ କରି ଆଣିକି ରଖିଦିଅନ୍ତି, ଇନଫିନିଟେସିମାଲ, ଅତି। ଆଉ କଣ ହୁଏ? ଆଉ ଗୋଟେ ଶ୍ରୀ ଅରବିନ୍ଦ ଏଠି ହାର୍ଭେଷ୍ଟିଂର ଗୋଟେ ସିନ୍ ଦେଇଛନ୍ତି। ଆଉ କଣ ହୁଏ ନା ଗୋଟେ ସିଫ୍ ବାଇଣ୍ଡର ବୋଲି କହିଛନ୍ତି। Sheaf binder, SHEAF BINDER, sheaf binder ହଉଛନ୍ତି କଣ ନା ହଳା ବନ୍ଧାଇ। ଦୋକାନରେ ଏବେ ହଳାଟା ହବ, ପୁଳା ପୁଳା ହେଇକି ତାକୁ ବନ୍ଧାଯିବ। ଏ ବାନ୍ଧିବା ଯିଏ ବାନ୍ଧୁଥିବ, ସମସ୍ତେ ଦୋକାନ କରିପାରନ୍ତି, ସେ ଅତି ସତର୍କ ଥିବ, ସେମିତି ଗୋଟିଏ ଧାନ କେଣ୍ଡା ତା ଦେହରେ ପଡ଼ି ନଯାଏ। ସେମିତି ଇଲା ହଉଛନ୍ତି ସିଫ୍ ବାଇଣ୍ଡର ବା ହଳା ବାନ୍ଧୁଥିବା ଦେବୀଟିଏ। ଗୋଟିଏ ଧାନ କେଣ୍ଡାକୁ ସିଏ ନଷ୍ଟ ହେବାକୁ ଦିଅନ୍ତି ନାହିଁ, ଅତି ଯତ୍ନର ସହିତ ତାକୁ ବାନ୍ଧୁଥାନ୍ତି। ଏବଂ ସେଇ ଧାନ କେଣ୍ଡାଟି ହଉଛି କିଏ ନା ଟ୍ରୁଥ, ଗ୍ରେନ୍ସ ଅଫ ଟ୍ରୁଥ, ସତ୍ୟର ଗ୍ରେନ୍। ଏଠି ଶ୍ରୀ ଅରବିନ୍ଦ କୃଷି ଯନ୍ତ୍ରପାତି କଥା ବି କହିଛନ୍ତି। ଗୋଟିଏ ଶବ୍ଦ ମୁଁ କହୁଛି ସିଥ୍, SCYTHE, ଲମ୍ବା ବେଣ୍ଟ ଲାଗିଥିବା ହୟତ ଦା ହେଇପାରେ ବା କାଟିନି ହେଇପାରେ, ଯେଉଁଥିରେ ଶସ୍ୟ ଅମଳ କରାଯାଏ। ଇଏ ହେଲେ ଇଲା। ଇଲା ଏଇ କାମଟି କରିଥାନ୍ତି, ଧନକୁ ରକ୍ଷା କରନ୍ତି ଏବଂ ଆଉ କଣ କରନ୍ତି ନା ଟ୍ରୁଥର କିରେଣକୁ ନଷ୍ଟ ହେବାକୁ ଦିଅନ୍ତି ନାହିଁ। ଇଏ ମହାଲକ୍ଷ୍ମୀ। ତାପରେ ଆସିଲେ କିଏ? ମହାସରସ୍ୱତୀ, ଇଲା ସରସ୍ୱତୀ, the inspiration goddess. The inspiring goddess entered a mortal breast. ମଣିଷର ମରଣଶୀଳ ହୃଦୟ ଭିତରକୁ ଏଇ ଦେବୀ ସରସ୍ୱତୀ ପ୍ରବେଶ କରନ୍ତି। Made there her study of divine thought. ମଣିଷ ଶରୀର ଭିତରେ, ହୃଦୟ ଭିତରକୁ ଯାଇକି ସେ କଣ କରନ୍ତି ନା ତାଙ୍କର ଷ୍ଟଡି ଆରମ୍ଭ କରିଦିଅନ୍ତି। ଷ୍ଟଡି ମାନେ ତାଙ୍କର ଗବେଷଣା ଆରମ୍ଭ କରିଦିଅନ୍ତି। ଆମ ଭିତରେ ବା ସାଧକ ଭିତରେ ଯେତେ ଥଟ୍ ସବୁ ଅଛି, ଯେତେ ଡିଭାଇନ ଥଟ୍ ଅଛି, ଆମେ କଣ ଭଲ ଚିନ୍ତା କରୁନାହିଁ କି, ତାକୁ ସବୁ ଦେଖିକିରି ତା ଉପରେ ଗବେଷଣା କରି ତାକୁ ବଢେଇ ଦିଅନ୍ତି ଏବଂ ମଣିଷକୁ ଏମିତି ଏକ ସ୍ତରକୁ ନେଇ ଆସନ୍ତି ସାଧକକୁ, ତା ଭିତରେ ରଚନାର ଫୁଆରା ଛୁଟିଯାଏ, କବିତାର ଫୁଆରା ଛୁଟିଯାଏ, ପ୍ରବନ୍ଧର ଫୁଆରା ଛୁଟିଯାଏ, ସଙ୍ଗୀତର ଫୁଆରା ଛୁଟିଯାଏ। ଏବଂ ଏଇଟା ସରସ୍ୱତୀ କରୁଥାନ୍ତି, ଗଡେସ୍ ଅଫ ଇନ୍ସପିରେସନ। ଏବଂ ଏଇ ଗଡେସ୍ ଅଫ ଇନ୍ସପିରେସନ ସମ୍ପର୍କରେ ଲେଖିଛନ୍ତି ପେଜ 38 ଆରମ୍ଭ କରିକି 41 ପର୍ଯ୍ୟନ୍ତ, ଯୋଉଥିରେ ଅଶ୍ୱପତିଙ୍କୁ ସେମାନେ ଆସିକିରି ସାହାଯ୍ୟ କରି ତାଙ୍କୁ ଉର୍ଦ୍ଧ୍ୱ ଚେତନାକୁ ଉଠେଇଲେ। Made there her study of divine thought and sanctuary of prophetic speech. ଏବଂ ସାଧକ ପାଟିରୁ ଯୋଉ ସ୍ପିଚ ସେତେବେଳେ ବାହାରିବ, ଗଣେଶ ସରସ୍ୱତୀ ତାକୁ ପ୍ରୋଫେଟିକ କରିଦେଇଥିବେ, କଥା ଗୁଡାକ ଓଜନିଆ କରିଦେଇଥିବେ, ଭବିଷ୍ୟତର କଥା ସବୁ ବାହାରିଥିବ, ଭବିଷ୍ୟତ କଥାର ସାଙ୍ଚୁଆରୀ କରିଦେବେ ସାଧକର ଭିତରେ। ସାଙ୍ଚୁଆରୀ ଅର୍ଥ ଅଭୟାରଣ୍ୟ, ସାଙ୍ଚୁଆରୀ ଅନ୍ୟ ଅର୍ଥ ହେଉଛି ଗର୍ଭଗୃହ, ମନ୍ଦିରର ଗର୍ଭ, ଯୋଉଠି ଠାକୁର ବସିଥାନ୍ତି। ଏବଂ ହୃଦୟ ଟିକେ ସେମିତି ସେ କରିଦେଲେ ଅସବ। ପ୍ରତ୍ୟେକ ସାଧକ ଯଦି ତାଙ୍କର ସ୍ପର୍ଶ ପାଇବେ, ତାହେଲେ ତାଙ୍କର ହୃଦୟ ମଧ୍ୟ ସେମିତି ହବ। And sat upon the tripod seat of mind. କିଏ? ସରସ୍ୱତୀ। ମଣିଷ ହୃଦୟ ଭିତରେ ଗୋଟେ ତିନି ଗୋଡ଼ିଆ ଚୌକି ଅଛି, ଟୁଲଟିଏ, ଏବଂ ତିନି ଗୋଡ଼ିଆ ଚୌକିର ନାମ ହଉଛି ଟ୍ରିପୁଲ ସିଟ୍ ଅଫ ମାଇଣ୍ଡ। ଏଇ ତାରି ଉପରେ ବସିକିରି ସେ ଗବେଷଣା ଆରମ୍ଭ କରିଲେ ମଣିଷ ଭିତରେ। ଏଇ triple all was made wide above, all lit below. ତାପରେ କଣ ହୁଏ? ସାଧକର ଉପରଟା ପୁରା ଖୋଲିଯାଏ, ବହୁତ କଥା ସେ ଦେଖିପାରେ। ନିମ୍ନ ଥିବା ଅନ୍ଧକାର ଭିତରେ ଆଲୋକ ପ୍ରବେଶ କରି ତାକୁ ଆଲୋକିତ କରିଦିଏ। ଇନ୍ସପାଇରିଂ ଗଡେସ ସରସ୍ୱତୀ ଅଶ୍ୱପତିଙ୍କର ହୃଦୟ ଭିତରେ ପଶିଲେ, ଷ୍ଟଡି ଆରମ୍ଭ କଲେ। ଆପଣ ଆମେମାନେ ଜାଣିଲେ, ବସିଲେ ଟ୍ରିପୁଲ ସିଟ୍ ଉପରେ, ଟ୍ରିପଲ ସିଟ୍, ଟ୍ରିପଡ, ଏବଂ ତାର ଗୋଡ଼ ତିନିଟା ଯାକ କଣ? ଶ୍ରୀ ଅରବିନ୍ଦ କହୁଛନ୍ତି mental mind, vital mind, physical mind. Mental mind, vital mind, physical mind, ଇଏ ହେଲା ତିନିଟା ଗୋଡ଼। ମେଣ୍ଟାଲ ମାଇଣ୍ଡ ହଉଛି କଣ ନା ରିଜନ ଆଣ୍ଡ ପ୍ରୁଫ। ଆମେ ଏଇ ତିନିଟାକୁ ଧରିକି ଚାଲୁ। ମା ସରସ୍ୱତୀ ତାକୁ ବର୍ତ୍ତମାନ ବଦଳଉଛନ୍ତି। ଆମେ ଏଞ୍ଜିନକୁ ଧରିକି ଚାଲୁ, ସବୁ କଥାରେ କାରଣ ଖୋଜୁ ଏବଂ ଯୋଉ କଥାଟି ଆମକୁ କିଏ କହିଲା, ଆମେ କହୁ ଆର କିଛି ଫର୍ମୁଲା ଅଛି କି, ଆଗରୁ କିଏ ଆକୁ ପ୍ରମାଣିତ କରିଛନ୍ତି କି? ଯଦି ଆମକୁ କୁହାଗଲା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଆମେ ଖୋଜୁ ଉପପାଦ୍ୟ, ଆଗରୁ ପ୍ରମାଣିତ ହେଇଛି। ଯଦି ପ୍ରମାଣିତ ହେଇଛି, ଆଉ ଥରେ ପରୀକ୍ଷା କରିବାର ଆବଶ୍ୟକତା ଅଛି। ଇୟା ଭାବୁ, ଇଏ ହଉଛି ମେଣ୍ଟାଲ ମାଇଣ୍ଡ। ଏଇ ପ୍ରକାରର ଆମେ ସବୁବେଳେ ପ୍ରୁଫ ଖୋଜୁ। ଆଉ ଭାଇଟାଲ ମାଇଣ୍ଡ ଏଠି କଣ ହଉଛି ନା ମେଜରିଂ ରଡ। ଏ କଥା ଶ୍ରୀ ଅରବିନ୍ଦ ବୁକ୍ 2 କାଣ୍ଟୋ 2 8, ସାବିତ୍ରୀ ବୁକ୍ 2 କାଣ୍ଟୋ ଯୋଉଥିରେ ମାଇଣ୍ଡ କଥା ଲେଖିଛନ୍ତି, କିଙ୍ଗଡମ ଅଫ ରୋୟାଲ ମାଇଣ୍ଡ, ତାର ବିଷୟରେ ଏଇ ବିଷୟରେ ସେ କହୁଛନ୍ତି ଭାଇଟାଲ ମାଇଣ୍ଡ କଣ କରେ ନା, ହାତରେ ଗୋଟେ ମେଜରିଂ ରଡ ଧରିଥାଏ। ମେଜରିଂ ମାପିବା, ମାପକାଠି, ମାପଦଣ୍ଡଟି। ଆପଣଙ୍କୁ ଯଦି ଯେ ପଚାରିବେ ଆପଣଙ୍କ ଉଚ୍ଚତା କେତେ, ନା ଆପଣ କହିବେ 5 ଫୁଟ 5 ଇଞ୍ଚ ବା 6 ଫୁଟ। କିନ୍ତୁ ମୋର ତ ବିଶ୍ୱାସ ହଉନାହିଁ। କିଏ ଭାଇଟାଲ ମାଇଣ୍ଡ କହିବ, ଆଚ୍ଛା ଆଚ୍ଛା, ଠିଆ ହୋଇ କାନ୍ଥ ଧରକୁ ମୁଁ ମାପିଦିଏ। ତାପରେ ମାପିଦେବ, ସାଟିସ୍ଫାଇଡ ହବ। ଏମିତିଆ ଗୋଟେ ଏଇ ଦ୍ୱିତୀୟ ଗୁଣଟି ହଉଛି ଏଇଆ ସେ ତ୍ରିପତିର। ଏବଂ ତୃତୀୟ ଗୁଣଟି ହଉଛି କଣ? ଫିଜିକାଲ ମାଇଣ୍ଡ ବା ମାଗ୍ନିଫାଇଂ ଗ୍ଲାସ, ଯାହା ଆମକୁ ଦେଖାଯାଉ ନାହିଁ, ଅସ୍ପଷ୍ଟ ହେଲାଣି, ଆଖିର ପାୱାର କମିଗଲାଣି ବା ପଢି ହଉନି ନିଜି ନିଜି ଅକ୍ଷର, ସେଠି ଆମେ ଚଷମା ଲଗେଇ ଦଉ, ମାଗ୍ନିଫାଇଂ ଗ୍ଲାସ ବା ମାଗ୍ନିଫାଇଂ ଗ୍ଲାସ ଧରିକି ତା ଉପରେ ପକେଇ ଦଉ ଜବକା ସେଠି, ତାପରେ ସେ ଦେଖାଯିବ। ମନ ଏଇ ପ୍ରକାର ତିନୋଟି ଯନ୍ତ୍ର ଧରିକି ସବୁବେଳେ ବୁଲୁଥାଏ ଏବଂ ତାକୁ ସେଇ ମନକୁ, ତିନି ଗୁଡ଼ିଆ ମନକୁ ସିଟିଏ କରି ତା ଉପରେ ବସି ତାକୁ ଆଲୋକିତ କରିବା ପାଇଁ ଗବେଷଣା ଆରମ୍ଭ କରିଦେଲେ ଅଶ୍ୱପତିଙ୍କ ଭିତରେ ମା ଭଗବତୀ ଦେବୀ ସରସ୍ୱତୀ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଗ୍ରୀକ ପୁଣି ଗ୍ରୀକ ପୁରାଣକୁ ଚାଲି ଯାଇଛନ୍ତି, ସେଠି ମେନସନ କରିଛନ୍ତି ଆପୋଲୋ ଗଡଙ୍କ କଥା ଏବଂ ଯୋଉ ଜାଗାରେ ବସିକିରି ଦେବତା ମାନେ, ଆପୋଲିଆନ ଗଡ୍ସ ମାନେ ସଭା କରୁଥିଲେ, ସେ ପାହାଡ଼ର କଥା, ଫିଲାଡେଲଫିଆ କଥା। ଏବଂ ଫିଲାଡେଲଫିଆ ପାହାଡ଼ର ନିମ୍ନ ଦେଶରେ ବହୁଥିବା ନଦୀ ପାର୍ନାସସ୍, ସେ ନଈର କଥା। ଏଥିରେ ଏ ପାର୍ନାସସ୍ ରିଭର ଏମିତି ଏକ ରିଭର ଯୋଉଥିରେ ଯଦି ଜଣେ ଗାଧେଇ ପଡି ସେ ପାଣିକୁ ପିଇଦବ, ସେ ସାଙ୍ଗେ ସାଙ୍ଗେ କବି ହେଇଯିବ। ଏ ପ୍ରକାର ଧାରଣା ଗ୍ରୀକ ମାନଙ୍କର, ଗ୍ରୀସ ମାନଙ୍କର। ତେଣୁ ଏଠାରେ ସରସ୍ୱତୀ କଣ କରନ୍ତି? ଅଶ୍ୱପତିଙ୍କ ଭିତରେ ଯାଇ ସେ କଣ କରୁଛନ୍ତି? ଅଶ୍ୱପତିଙ୍କର ଆଉ ଗୋଟିଏ ପ୍ରଶ୍ନ ଖୋଲି ଦେଇଛନ୍ତି। ଅଶ୍ୱପତି ବର୍ତ୍ତମାନ ଯାହା ଦେଖୁଛନ୍ତି ସବୁ ବୁଝୁଛନ୍ତି, ଜ୍ଞାନୀ ହେଇ ଯାଇଛନ୍ତି। ଏବଂ 5 ମିନିଟ୍ ଅଛି, ଆଚ୍ଛା ହଉ। ତାପରେ ସରମାଙ୍କ କଥା। ସରମାଙ୍କ ବିଷୟରେ ଆପଣମାନେ ଜାଣିଥିବେ, ଇନ୍ସପିରେସନ ଗଡେସେସ୍ ଅନ୍ୟତମ ଦେବୀ ସରମା। ସରମା ହଉଛନ୍ତି ଏ ଗଡେସ୍ ଅଫ ଇଣ୍ଟୁସନ। ଯୋଉ ଜିନିଷ ଆମେ କୋଉଠି ଅଛି ବୋଲି ଜାଣିପାରୁନଥିବା। ଧରନ୍ତୁ ଆପଣଙ୍କ ଘରେ 2000 ବହି ଅଛି, ଆପଣ ଯୋଉ ବହିକୁ ଖୋଜୁଛନ୍ତି ପାଉନାହାନ୍ତି। ଆପଣ ଯଦି ପ୍ରକୃତରେ ଇନ୍ସପିରେସନ ଆପଣଙ୍କ ଭିତରକୁ ଆସିଥିବେ, ସିଏ ନେଇଯିବେ, ଆପଣଙ୍କୁ ଠିଆ କରିଦେବେ ସେ ବହି ଆଗରେ, ଆପଣ ଜାଣିବେ ବହିଟା ଏଇଆ। ଯୋଉଠି ଧନ ସମ୍ପତ୍ତି ଲୁଚିକିରି ଥାଏ, ଇନ୍ସପିରେସନ ଗଡେସ ସରମା ସେଠାକୁ ହାତ ଦେଖି ଆଗେ ଆଗେ ଯାଆନ୍ତି ଏବଂ ତା ପଛ ପଛେ ଗଲେ ପାଇପାରେ। ସରମା ହଉଛି ମଧ୍ୟ ଗୋଟେ ଶ୍ୱାନର ନାଁ। ଆପଣ ଜାଣିଛନ୍ତି, ଯେତେବେଳେ ମହାଭାରତ ଯୁଦ୍ଧ ଶେଷରେ ପଞ୍ଚୁ ପାଣ୍ଡବ ମାନେ ଦ୍ରୌପଦୀକୁ ଧରିକିରି ସ୍ୱଦେହରେ ସ୍ୱର୍ଗକୁ ଯିବାକୁ ପ୍ରୟାସ କଲେ, ସମସ୍ତେ ଯାଇପାରିଲେନି, କେବଳ ଗଲେ କିଏ ନା ଯୁଧିଷ୍ଠିର। ଯୁଧିଷ୍ଠିରଙ୍କୁ ଯିଏ ବାଟ କଢେଇକିରି ନଉଥିଲେ ସ୍ୱର୍ଗକୁ ବା ଉଚ୍ଚତର ଚେତନା, ସିଏ ହଉଛନ୍ତି ସରମା, ଅର୍ଥାତ୍ ସେଇ ସ୍ୱାମୀ। ଏଠି ସେଇ ଦେବୀ ସରମା କଥା ଶ୍ରୀ ଅରବିନ୍ଦ ଇନଷ୍ଟିଟ୍ୟୁସନ ନାଁ ଲେଖିନାହାନ୍ତି ସାବିତ୍ରୀରେ, କିନ୍ତୁ ସିକ୍ରେଟ୍ସ ଅଫ ବେଦରେ ଲେଖିଛନ୍ତି। ସେ ଇନ୍ସପିରେସନ ଗଡେସ୍ ବୋଲି କହିଛନ୍ତି। ତେଣୁ ସେଇ ଇନ୍ସପିରେସନ ଗଡେସେସ୍ ଆସିଲେ ସରମା ରୂପରେ। ଅବଚେତନାର ଗଭୀର ଗହ୍ୱରେ ଜଳେ ସୁସଜ୍ଜିତ ଦୀପ, ସେ ଦୀପ ଟେକିଲେ ଗୁମ୍ଫା ଭିତରର ସମ୍ପଦ ହୋଇବ ଦୃଶ୍ୟ। ଇନ୍ଦ୍ରିୟ ଜ୍ଞାନର ବସିଛି କୃପଣ ସେଠାରେ ଧନକୁ ଜଗି, କାର୍ଯ୍ୟେ ନ ଲଗାଇ ପଡ଼ି ରହିଥାଏ ଡ୍ରାଗନ ବସିଛି ଜଗି। କଳା ମଖମଲ ଚିକଣ ଚଦର ଦେହରେ ଘୋଡ଼ାଇ ହୋଇ, ସମ୍ପତ୍ତି ଉପରେ ପଞ୍ଜାକୁ ମେଲାଇ ନିଶ୍ଚିନ୍ତରେ ଛନ୍ତି ଶୋଇ। ନିଶ୍ଚିନ୍ତରେ ଶୋଇଛନ୍ତି। ଅମୂଲ୍ୟ ସମ୍ପଦ କାର୍ଯ୍ୟରେ ଲାଗିଲେ ପ୍ରଭୂତ ମଙ୍ଗଳ ହେବ, ଅଭାବ ଘଟିବ, ଅନଟନ ଯିବ, ପୃଥିବୀ ରକ୍ଷା ପାଇବ। ଅପା ଭାଇମାନେ, ବର୍ତ୍ତମାନ ସମୟ ହେଇଯିବାକୁ ବସିଲାଣି, ଆଉ 2 ମିନିଟ୍ ଅଛି। ଏଇ ଯୋଉ ଓଡ଼ିଆଟି ମୁଁ ପଢିଲି ପଦ୍ୟ ଆକାରରେ, ତାର ଇଂରେଜୀ ପାଠ କରିଦେବା ଏବଂ ତାକୁ ଆସନ୍ତା ଥରକୁ ଆଲୋଚନା କରିବା, ଆଲୋଚନା ରଖିବା। ଇଏ ଏକ ଅପୂର୍ବ ବିଷୟ ଏବଂ ଶ୍ରୀ ଅରବିନ୍ଦ ତାକୁ ଏମିତି ସଂଯୋଜନା କରିଛନ୍ତି, ଶବ୍ଦ ସଂଯୋଜନା କରିଛନ୍ତି, ତାକୁ ପାଠ କଲେ ତାକୁ ବୁଝିଲେ, ତାକୁ ଶ୍ରବଣ କଲେ ନିଶ୍ଚିତ ଭାବରେ ଚେତନାର ଉତ୍ତରଣ ଘଟେ। ମାଙ୍କୁ ନର୍ମାନ ଡାଉସେଟ ସହିତ କଥାବାର୍ତ୍ତା ହେଲା ବେଳେ ଜଣେ ଫାଦର ସେ ଓଡ଼ିଶାକୁ ବି ଆସିଥିଲେ, ମୁଁ ତାଙ୍କୁ ନର୍ମାନ ଡାଉସେଟ, ସେ ଓଡ଼ିଶାକୁ ଆସିକିରି ଏତେ ଖୁସି ହେଲେ ଯେ ଏବେ ଥରେ ବର୍ଷକ ତଳେ ଯେତେବେଳେ ମୁଁ ଯାଇଥିଲି, ସେ ଦେଖା ହେଇଗଲେ କୋଉଠି ଗୋଟେ ଗେଷ୍ଟ ହାଉସରେ, କଟେଜରେ ଦେଖା ହେଲେ ଏବଂ ମୁଁ ତାଙ୍କୁ ନମସ୍କାର ହେଲି। ମୁଁ କହିଲି, "You have been to Odisha and such and such years." "Yes, you know me?" "Yes." ଭାରି ଖୁସି, ତାଙ୍କ ମୁହଁ ଉଜୁଳିଗଲା। ମୁଁ କହିଲି, ଆପଣ ମାଙ୍କ ସହିତ ସାକ୍ଷାତ କଲାବେଳେ ଯାହା ପଚାରିଥିଲେ ସାବିତ୍ରୀ ସମ୍ପର୍କରେ ଟିକେ କହିଲେ। ସେ କହିଲେ, ମା ମତେ କହିଲେ ସାବିତ୍ରୀ ପାଠ କଲେ, ସେ ଇଂରେଜୀରେ କହୁଛନ୍ତି, ମୁଁ ଓଡ଼ିଆରେ କହୁଛି, ସାବିତ୍ରୀ ପାଠ କଲେ କଣ ହୁଏ ନା ସାଇକିକ ବିଙ୍ଗ ଅଟୋମେଟିକ ଓପେନ ହେଇଯାଏ। ସାଇକିକ ଓପେନ କରିବା ପାଇଁ ସାଧନା କରିବାକୁ ପଡେ ନାହିଁ, ସାବିତ୍ରୀ ପାଠ। ଦ୍ୱିତୀୟରେ ହୁଏ ହଠାତ୍ ଚେତନାର ଉତ୍ତରଣ ଘଟିଯାଏ। ଚେତନା ଯୋଉଠି ଥାଏ, ସାବିତ୍ରୀ ବୁଝିବା ପାଇଁ ସେ ଉପରକୁ ଚାଲିଯାଏ। ତୃତୀୟ ସେ ମା କହିଲେ, ଯଦି ଏ ଦିଟା କଥା ତୋର ହବ ନାହିଁ, ତୋର ଇଂରେଜୀ ଜ୍ଞାନ ବୃଦ୍ଧିରେ କେହି କଣ ମନା କରିପାରିବେ? ଇଂରେଜୀ ଜ୍ଞାନ ତ ନିଶ୍ଚୟ ବଢିବ ନା। ତେଣୁ ମା ତାପରେ କହିଛନ୍ତି, "One must read Savitri page, one page or two page daily." ତାକୁ ହିଁ ପଢିବେ ଏବଂ ସେ ତାକୁ ହଁ, ଗୋଟେ page, half page or one page or two page, paragraph, one page or two page ତାଙ୍କୁ ପଢିବା ପାଇଁ କହିବେ। ଖାଲି ପଢିଯାଅ, ଏଇ ତିନୋଟି ଜିନିଷ ହବ। ତେଣୁ ସାବିତ୍ରୀକି ଆମେ ଏଠି ଆଲୋଚନା କରୁଛେ, ଇଏ ଏକ ଆମ ପାଇଁ ଅପୂର୍ବ ସୁଯୋଗ। ମା ଆମକୁ ସୁଯୋଗ ଆଣିକି ଦେଇଛନ୍ତି, ସମସ୍ତେ ଏକାଠି। ମୁଁ ଏଇଠି ମୋ ଆଲୋଚନାଟି ବନ୍ଦ କରୁଛି, ପୁଣି ଆଲୋଚନା କରିବା। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ ମା ଶ୍ରୀ ଅରବିନ୍ଦ ଶରଣ ମମ। ସବୁ ଅପା ଭାଇମାନଙ୍କୁ ନମସ୍କାର। ବନ୍ଦେ ମାତରମ୍।